ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର 100 ଚ୍ୟାଲେଞ୍ଜର ଡେ 21। ଆଜି ମୋର ଏକ୍ଜାମ୍ ଅଛି ଯାଇକି ଗୋଟେ 2ଟା, 2ଟାରୁ 5ଟା। ଏବେ ତ କିଛି କାମ ନାହିଁ। କାଲି ମୋ ମାଉସୀ ପୁଅର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଯାଇଥିଲି କାଲି 11:30, 12ଟାରେ। ତ କାଲି ତ ଆଉ ଭିଡ଼ିଓ କରିଲାନି ରାତିରେ ସେଠି। ତ ଏବେ ଷ୍ଟାର୍ଟ କରିଛି। ଆଉ ଏବେ ଆମେ ଚାଲିଲୁ କଲେଜ। ତ ଏ ଯାଉଛୁ କଲେଜ। କଲେଜ ଟାଇମ୍ ଲେଟ୍ ହେଇଗଲାଣି। ଇଏ ତ ଆସି ବେଗରେ ଅଛି। ଆମର ଏକ୍ଜାମ୍ ହବ ମାନେ ସବୁ ପଳେଇଲେଣି। ଇଏ ତାର ଏକୁଟିଆ ବସିକି ତାର ତା ଗାର୍ଲଫ୍ରେଣ୍ଡ ସହ କଥା ହଉଥିଲା। ସବୁ ମାନେ ଟାଇମ୍ ଆଜି କେତେଟା ହେଲାଣି? ଯିବା ନା ଯିବାନି?
ଚାଲ ଚାଲ ଜଲ୍ଦି।
ହଁ, ଚାଲ ଚାଲ।
ସଇଲା ଏକ୍ଜାମ।
ଏବେ ଆସିକି ଆମ ଘରେ ପହଞ୍ଚିଗଲୁ। ଯାଉନୁ, ଅନେଇଛୁ କଣ? ଦେଖି ଯିବୁ ହେଲା ନ ଯା। ଓହୋ, ଆସି 5ଟା 5:30 ହେଲାଣି। ଆସୁଛୁ କଲେଜଠୁ। କି କଣ ଯିମି ଯିମି ଧରିବୁ କେତେବେଳେ କାଁ ଆସିନୁ ଛିଡ଼ା ବେଳେ କ'ଣ ହଉଛି। ଆଉ ଆଜି ତ ହେଇଛି କାମ ତ ଆଜି ନାହିଁ, ଆଉ କ'ଣ କରିବୁ? ଚପିଆ ସତ ମୁହଁ ବଳ। ରାତି ହେଲାଣି, ତାଙ୍କର ମାନେ ଖେଳ ଚାଲିଛି। ଦିନ ସାରା ତ ଯାହା ଖେଳୁଛନ୍ତି ଖେଳୁଛନ୍ତି, ରାତି ହେଲେ ତାଙ୍କର କ'ଣ ପିଟି ପାରୁଛି, ପିଟିରେ ଖେଳୁଛନ୍ତି। ନିଆ କ'ଣ ଖେଳୁଛନ୍ତି? ହଁ, ମଗର ରାତି ହେଲାଣି ଖେଳୁଛି ତାଙ୍କର। ଦିନରେ ତ ଯାହା ଖେଳୁଛନ୍ତି, ଛତୁଆ ତ ଛାଡ଼।
ତୋର ବୋର୍ଡ ଏକ୍ଜାମ ଭାବେ ଖେଳୁଛୁ।
ତେବେ ତ ପରୀକ୍ଷା ଏବେ ଛତୁଆ କୋଉଦିନ ତା ପରୀକ୍ଷା? ଏଇଟା ତୋର ବା କାଲି। ପଢୁଛୁ ନା? ସଇଲାଣି ପରୀକ୍ଷା? +2 ପରୀକ୍ଷା କାଲି, ତୁ ପାସ୍। ହଁ, ଏତେ ପଢ଼ି କ'ଣ ହବ? ପକେଟରେ ଜାଗା ହଉନି। ଗେମ୍ ଖେଳିବା କି? ଚାଲିଲା।
ଏବେ ଉଠି ନେଇଗଲା ଏଇ ତମର ଝିଅ।
ବଜା ଅଛି ତୁ।
5 ମିନିଟିଆ।